ପବିତ୍ର ରାକ୍ଷୀ ପୁର୍ଣିମା ଅବସରରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ!ଏହି ମୁହୂର୍ତ୍ତଟି ଭାଇ ଭଉଣୀଙ୍କ ଜୀବନରେ ସବୁଦିନ ପାଇଁ ଭାଇ ଭଉଣୀ ମଧ୍ୟରେ ସ୍ନେହ ଓ ବ୍ୟକ୍ତିଗତ ଭାବ ରହିଥାଏ!ଏହି ରାକ୍ଷୀ ପୁର୍ଣିମା ଦିନ ସମସ୍ତ ଭାଇମାନେ ଭଉଣୀର ସୁରକ୍ଷା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ଦେଇଥାନ୍ତି!ବର୍ଷରେ ଗୋଟିଏ ଦିନ ପାଇଁ ଭଉଣୀମାନେ ଅପେକ୍ଷା କରି ରହିଥାନ୍ତି, ଭାଇମାନଙ୍କୁ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘାୟୁ କାମନା କରିଥାନ୍ତି!ସେହି ପରିପ୍ରେକ୍ଷୀରେ ଭାଇମାନେ ରାକ୍ଷୀ ବାନ୍ଧି ଭଉଣୀମାନଙ୍କର ସୁରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି!ଅନ୍ୟପଟେ ଖାଲି ଭାଇ ଭଉଣୀ ମଧ୍ୟରେ ରାକ୍ଷୀ ବନ୍ଧନ ସୀମିତ ନ ରହି ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ ଏକତ୍ରିତ ହୋଇ ସହରର କିଛି ବସ୍ତିକୁ ଯାଇ ବସ୍ତି ବାସିନ୍ଦାଙ୍କ ସହିତ ରାକ୍ଷୀ ବାନ୍ଧି ମିଠା ଖୁଆଇ ସେମାନଙ୍କର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେବାର ପରିଲକ୍ଷିତ ହୋଇଛି!ଏହି ପାଳନ ଅବସରରେ କୃପରାମ ସାହୁ, ଅଶୋକ କୁମାର ପ୍ରଧାନ, ସୁନୀଲ ବେହେରା, ପ୍ରଫୁଲ୍ଲ ପାତ୍ର, ଅଶୋକ ପାତ୍ର, ନିଗମ ସାହୁ, ସୁମିତ ଦଳେଇ, ହରିବୋଲ ହରିଜନ, ରାଜୁ ଦାସ, ରମେଶ ଦୋରା, ପଙ୍କଜ ଠାକୁର, କାର୍ତ୍ତିକ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ! ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।